ପିଲାମାନେ, ଆମେ ଯୁକ୍ତ ଦୁଇର ସୋସିଓଲୋଜିକୁ ଆଲୋଚନା କରିବା। ତ ସମସ୍ତଙ୍କୁ ମୁଁ ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂକୁ ସ୍ୱାଗତ କରୁଛି। ତ ପିଲା, ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ଯୁକ୍ତ ଦୁଇର ଆର୍ଟ୍ସ ପିଲାମାନ ବା କଳା ପିଲାମାନଙ୍କର ସୋସିଓଲୋଜି ବା ସମାଜ ବିଜ୍ଞାନର ତୃତୀୟ ୟୁନିଟ୍କୁ ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଜାତିବାଦ, ଜାତୀୟ ସଂହତି ଏ ସମସ୍ତର ଦୂରୀକରଣକୁ ଆଲୋଚନା କରିସାରିଥିଲେ। ତ ସମ୍ପୂର୍ଣ୍ଣ ଭାବରେ କାଷ୍ଟ ଆଣ୍ଡ ପଲିଟିକ୍ସର ପୁସ୍ତକ କିଏ ସବୁ ଏଗୁଡ଼ା ସବୁ ଲେଖିଥିଲେ, ଆମେ ଆଲୋଚନା କରିସାରିଛେ, ଯେଉଁଗୁଡ଼ାକି 2023ର ବୋର୍ଡ଼ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ, ଯାଇକି ଆମ ଚ୍ୟାନେଲରେ ଦେଖିନେବ ଏବଂ ସମସ୍ତଙ୍କର ଟାର୍ଗେଟ୍ ଯେମିତି 100% ରଖିବ, 100ରୁ 90ରୁ 85 80 ରଖିବ, ସମସ୍ତେ ରଖିବ। ତ ସେଥିପାଇଁ ଆମକୁ ପଢ଼ିବାକୁ ପଡ଼ିବ। ତ ଆଜିର ଏ କ୍ଲାସ୍ରେ ଆମେ ନେଇ ଆସିଛେ ତୁମମାନଙ୍କ ପାଇଁ ସବୁ ଯୁକ୍ତ ଦୁଇ ସମାଜ ବିଜ୍ଞାନର ୟୁନିଟ୍ ଆଇଭିର MCQ। ତ ଯେଉଁମାନେ ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ, ଡେଲି ପିଲାମାନେ ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି, ହେଲା। ତ ଆଜିର ଏ କ୍ଲାସ୍ ଆମେ ଆଲୋଚନା କରିବା ଅସ୍ପୃଶ୍ୟତା ଜାତି, ଅସ୍ପୃଶ୍ୟତା କ'ଣ, ଜନଜାତି କ'ଣ, ଆର ବିଷୟରେ କୋଶ୍ଚିନ୍ ଗୁଡ଼ିକ। ତ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ଯେଉଁମାନେ ଆନ୍ସର୍ ଦେବା କଥା ଦେବ ପିଲାମାନେ। ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁମାନେ ଆସୁଛ ନୂଆ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ କଲ୍ କରିନେବ। ଓକେ, ଦେଖ, ପ୍ରଥମ ପ୍ରଶ୍ନ ଯେଉଁ ରହିଛି, ଉତ୍ତର ଦେବାକୁ ଚେଷ୍ଟା କର। ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପିଲାମାନେ ପ୍ରଣୟନ ହୋଇଥିଲା? ପାଖାପାଖି ଆମେ 20ଟି ପ୍ରଶ୍ନ ଆଲୋଚନା କରିବା। ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଅପସନ୍ ଗୁଡ଼ିକ ଦେଖ, 1960, 1956, 1958, 1985, ସରି 55। ତ ଆନ୍ସର୍ 1985 ମସିହା। ତ ଅସ୍ପୃଶ୍ୟତା ନିରୋଧ ଆଇନ 1985 ମସିହାରେ ପ୍ରଣୟନ ହୋଇଥିଲା। ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। ସାଧାରଣ ସଂସ୍କୃତି ଥାଇ, ଓକେ, ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ଦେଖିନିଅ, ଡି.ଏନ୍. ମଜୁମଦାର, ଗିଲିନ୍ ଏବଂ ଗିଲିନ୍, ମାକାଇଭର, ଶେଷ ଅପସନ୍ଟି ଲୁସି ମେୟର। ତ answer very good, Lucy Mayer. ଯେଉଁମାନେ ଆନ୍ସର୍ ଦେଉଛ, ମୋ ଆନ୍ସର୍ ସହ ମିଶାଇ ନିଅ। ଓକେ, ଲୁସି ମେୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କେଉଁଟି? ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କେଉଁଟି? କ ଧାର୍ମିକ ସମୂହ, ଖ ନିର୍ଦ୍ଦିଷ୍ଟ ସଂଖ୍ୟା, ଗ ସାଧାରଣ ଖାଦ୍ୟ, ଘ କୌଳିକ ବୃତ୍ତି। ଏ ଚାରୋଟି ଅପସନ୍ରୁ ମୋତେ କୁହ ଜାତିର କେଉଁଟା ନୁହେଁ, ମାନେ ନିମ୍ନୋକ୍ତ ମଧ୍ୟରୁ ଜାତିର ଲକ୍ଷଣ କେଉଁଟି? ସରି, ଆ ଭିତରୁ କେଉଁଟା କୁହ। ତ କୌଳିକ ବୃତ୍ତି ଜାଣିଛ, କୌଳିକ ବୃତ୍ତି ମାନେ ଜନ୍ମଗତ ବୃତ୍ତି। ତୁମେ ଜନ୍ମ ନେଲା ପରେ ବ୍ରାହ୍ମଣ ଯେତେବେଳେ ତୁମେ ଜନ୍ମ ନେବ, ତୁମର କୌଳିକ ବୃତ୍ତି ହେଉଛି ପାଠ ପଢ଼ାଇବା, ପୂଜା ପାଠ କରିବା। କ୍ଷତ୍ରିୟଙ୍କର ଜାଣିଥିବ ସୁରକ୍ଷା ପାଇଁ, ହେଲା। ତ ସେମିତି ତାକୁ ଆମେ କୌଳିକ ବୃତ୍ତି କହିପାରିବା। 4 ନମ୍ବର ପ୍ରଶ୍ନକୁ ଯିବା। ଜାତିର ଉଚ୍ଚ ନୀଚ କ୍ରମେ ପାଇଁ ଭାବନା କାହା ଉପରେ ପର୍ଯ୍ୟବେସିତ? ଜାତିର ଯେଉଁ ରହିଛି ଉଚ୍ଚ ନୀଚ, ବ୍ରାହ୍ମଣ ପିଲା ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଯେଉଁ ଚାରିଟା ଜାତି ରହିଛି, ତାର ଇଏ ପାଇଁ କାହା ଉପରେ ଗଲା? ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବେସିତ? କ ହେଉଛି ପବିତ୍ର ଅପବିତ୍ର, ଖ ହେଉଛି ସାନ ବଡ଼, ଗ ହେଉଛି ଧନୀ ଗରିବ, ଘ ହେଉଛି ଗୋରା କଳା। ତ ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବେସିତ ଅଟେ? ତା ଉତ୍ତର ପବିତ୍ର ଅପବିତ୍ର। କ'ଣ ନା ପବିତ୍ର ଅପବିତ୍ର। ଭେରି ଗୁଡ୍ ସମସ୍ତଙ୍କୁ, ଭେରି ଗୁଡ୍। 5 ନମ୍ବର ପ୍ରଶ୍ନକୁ ଯିବା, MCQ। ଯୁକ୍ତ ଦୁଇ ସୋସିଓଲୋଜି ବା ଯୁକ୍ତ ଦୁଇର ସମାଜ ବିଜ୍ଞାନର MCQ ପ୍ରଶ୍ନକୁ ଆମେ ଆଲୋଚନା କରୁଛେ। ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିକୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ସଂଗଠନ କ'ଣ କୁହାଯାଏ? ଆଜିର କ୍ଲାସ୍ରେ ଜାତି, ଅନୁସୂଚିତ ଜାତି ଉପରେ MCQ ପିଲା, ବୁଝିପାରୁଛ ତ? ଅପସନ୍ ଗୁଡ଼ିକ ପିଲାମାନେ ଦେଖ, ଜାତି ସମୂହ, ବଂଶ, ଜାତି ପଞ୍ଚାୟତ, ଶ୍ରେଣୀ ସମୂହ। ତ ପିଲାମାନେ ଆନ୍ସର୍ ଜାତି ପଞ୍ଚାୟତ। ଭେରି ଗୁଡ୍, ଭେରି ଗୁଡ୍ ସମସ୍ତଙ୍କୁ। 6 ନମ୍ବର ପ୍ରଶ୍ନ, ୟୁନିଟ୍ 4, ୟୁନିଟ୍ 4ର MCQ। ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ, ପିଲାମାନେ, ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ଆମେ ତାହାକୁ ଜାତି କହିଥାଉ। ପିଲାମାନେ, ଏଇଟା ଫାର୍ଷ୍ଟ ଇୟରରେ ବି ଥିଲା, ମନେ ପକାଅ। ଯେତେବେଳେ ଗୋଟିଏ ଶ୍ରେଣୀର ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ଆମେ ତାହାକୁ ଜାତି କହିଥାଉ। ଏ ସଂଜ୍ଞାଟି କିଏ ଦେଇଥିଲା ରେ ପିଲେ? କିଏ ଦେଇଥିଲେ? ରିସେଲ ଦେଇଥିଲେ, CH କୁଲେ ଦେଇଥିଲେ, MN Srinivas ଦେଇଥିଲେ ନା କେଟାକର ଦେଇଥିଲେ? ଉତ୍ତର CH Kule. Very good, very good. ମୋ ଆନ୍ସର୍ ସହ ତୁମ ଆନ୍ସର୍ ମିଶାଇ ଦିଅ। ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ସେକେଣ୍ଡ ୟୁନିଟ୍ରେ ପ୍ରଶ୍ନ ବି ଥିଲା, ମୁଁ ବାରମ୍ବାର ବି ପଚାରିଛି। ଜାନାରୁ, ଜାତିରୁ, କାଷ୍ଟାରୁ ନା ଜନ୍ମରୁ? ଉତ୍ତର ହେଇଯିବ ପିଲାମାନେ ଜାନାରୁ। ସଂସ୍କୃତ ଜାନା କାଷ୍ଟାରୁ ଆସିଛି, ପର୍ତ୍ତୁଗୀଜ ଶବ୍ଦରୁ। ମନେ ରଖ, କନଫ୍ୟୁଜ୍ ହେବନି। ସଂସ୍କୃତ ଶବ୍ଦ ଜାତି ଶବ୍ଦ ଜାନାରୁ, ପର୍ତ୍ତୁଗୀଜ ଶବ୍ଦ କାଷ୍ଟାରୁ ଆସିଅଛି। ଏଇ ଦୁଇଟି ପ୍ରଶ୍ନ ପକାଇଦେବ, କିନ୍ତୁ କନଫ୍ୟୁଜ୍ କରିଦେବ ଜାନା କି କାଷ୍ଟା, ଏଇଟା ତୁମେ ଜାଣିବ ଟିକେ, ମନେ ରଖୁତା ମୁଁ ଯେମିତି ତୁମକୁ କହିଲି। 8 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲାଇକ୍ ସେୟାର ଗୋଟେ ଗୋଟେ କରିବ, ସବସ୍କ୍ରାଇବ୍ କରିନେବ, ଗ୍ରୁପ୍ରେ ବି ସେୟାର କରିବ ପିଲାମାନେ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ ଅଟେ? ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ? କ ଦେଖ, ସଗୋତ୍ର ବିବାହ, ଖ କଠୋର ସଂରଚନା, ଗ ଅର୍ଜିତ ପ୍ରସ୍ଥିତି, ଘ ବଂଶାନୁକ୍ରମିକ ପ୍ରସ୍ଥିତି। ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲାମାନେ ଯେଉଁମାନେ ଦେଉଛ, ଭେରି ଗୁଡ୍। ମୋ ଆନ୍ସର୍ ସହ ତୁମ ଆନ୍ସର୍ ମିଳେଇ ଦେବ। ଦେଖ, ଉତ୍ତର ହେଇଯିବ ଅର୍ଜିତ ପ୍ରସ୍ଥିତି। 9 ନମ୍ବର ପ୍ରଶ୍ନ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମ କ୍ରମିକ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାହାକୁ କ'ଣ କୁହାଯାଏ? ଗୋଟେ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାହାକୁ କ'ଣ କହିବା? ଧର୍ମ, ପରିବାର, ଜାତି, ଗୋଷ୍ଠୀ। ତ ଆନ୍ସର୍ ଜାତି। 10 ନମ୍ବର ପ୍ରଶ୍ନକୁ ଦେଖ ପିଲେ, କ'ଣ ରହିଛି? ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ। ସାମୁଦାୟିକ ଶ୍ରେଣୀ ହେଉଛି ବା ସରି, ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। କ'ଣ ପିଲା? ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ଏ ସଂଜ୍ଞାଟି କିଏ ଦେଇଥିଲା ରେ ପିଲେ? ମନେ ପକାଅ, କିଏ ଦେଇଥିଲେ, କିଏ ବି କହିଥିଲେ? କାର୍ଲ ମାର୍କ୍ସ, ମାକାଇଭର ପେଜ୍, ଅବଗର୍ନ, CH କୁଲେ। ତ ଆନ୍ସର ମାକାଇଭର ଏବଂ ପେଜ୍। ତ ଆନ୍ସର। 11 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଆଜିର ଯେଉଁ କ୍ଲାସ୍ଟି ରହୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ଯୁକ୍ତ 2 ସୋସିଓଲୋଜିର ଆମେ ଆଲୋଚନା କରୁଛେ ଚତୁର୍ଥ ୟୁନିଟ୍ର MCQ ପ୍ରଶ୍ନ, ଯେଉଁଥିରେ କି ଜାତି, ଜନଜାତି, ଅନୁସୂଚିତ ଜାତି ଏ ବିଷୟରେ ଅଛି। ତ 2023ର ବୋର୍ଡ଼ ଏକ୍ଜାମ୍ରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ ପଡ଼ିପାରେ ପିଲେ। ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ପିଲାମାନେ, ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ଛୋଟନାଗପୁର, ପାହାଡ଼ିଆ, କେରଳ, ପାର୍ବତ୍ୟ। ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ଛୋଟନାଗପୁର, ପାହାଡ଼ିଆ, କେରଳ, ପାର୍ବତ୍ୟ। ଆନ୍ସର ଛୋଟନାଗପୁର ପିଲାମାନେ, ଛୋଟନାଗପୁର। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ନିମନ୍ତେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? ଅପସନ୍ ଗୁଡ଼ିକ ଦେଖ ପିଲା। ଅର୍ଥନୈତିକ ସୁବିଧା ସୁଯୋଗ, ସାମାଜିକ ସୁବିଧା ସୁଯୋଗ, ରାଜନୈତିକ ସୁବିଧା ସୁଯୋଗ, ସାଂସ୍କୃତିକ ସୁବିଧା ସୁଯୋଗ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ଅର୍ଥନୈତିକ ସୁବିଧା ସୁଯୋଗ। ଭେରି ଗୁଡ୍ ସମସ୍ତଙ୍କୁ। ହଁ, ପରବର୍ତ୍ତୀ ପ୍ରଶ୍ନ ଦେଖ ଉତ୍ତର ପିଲାମାନେ। ଦିକୁ ଶବ୍ଦର ଅର୍ଥ କ'ଣ? ଦିକୁ ଶବ୍ଦର ଅର୍ଥ କ'ଣ? କ ସବୁ ପ୍ରକାରର ବାହାର ଲୋକ, ବାହ୍ୟ ଶତ୍ରୁ, ବନ୍ଧୁ ନା ବିଦେଶୀ? ମନେ ରଖ, ପ୍ରଶ୍ନ ଆସିପାରେ 2023ରେ। ଦିକୁ ଶବ୍ଦର ଅର୍ଥ କ'ଣ? ସବୁ ପ୍ରକାରର ବାହାର ଲୋକ, ବାହ୍ୟ ଶତ୍ରୁ, ବନ୍ଧୁ, ବିଦେଶୀ। ତ ଉତ୍ତର ହେଇଯିବ ସବୁ ପ୍ରକାରର ବାହାର ଲୋକ। Very good, very good, very good ସମସ୍ତଙ୍କୁ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ। ଯିବା ନେକ୍ସଟ ପ୍ରଶ୍ନକୁ। ସୋସିଓଲୋଜିର, ସମାଜ ବିଜ୍ଞାନର 20ଟି ପ୍ରଶ୍ନ ଆଜିର କ୍ଲାସ୍ ଚତୁର୍ଥ ୟୁନିଟ୍ର ଆଲୋଚନା କରିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? ବଢ଼ିଆ ପ୍ରଶ୍ନଟିଏ। କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? 1806 ମସିହା, 1903 ମସିହା, 1501 ମସିହା, 1855 ମସିହା। ତ ପିଲାମାନେ, ଯେଉଁମାନେ ନୂଆ ଆସୁଛ, ମନେ ରଖ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି, ସମସ୍ତେ ଜଏନ୍ ହେଇଯିବ। ପିଲାମାନେ, ଯେଉଁମାନେ ଆମେ ନୂଆ ଆସୁଛ ଆମ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ଏମିତି ଏମିତି ନୂଆ ନୂଆ କ୍ଲାସେସ୍ ଗୁଡ଼ିକ ଡେଲି ହେଉଛି। ଏମିତି ନୂଆ ନୂଆ କ୍ଲାସେସ୍ର, ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପାଇବାକୁ ହେଲେ ତୁମେ ନୋଟିଫିକେସନ୍ ଅଲ୍ କରିନେବ। ତ ଉତ୍ତର ହେଇଯିବ ଭେରି ଗୁଡ୍, 1806। ଯେଉଁମାନେ ମାରିଛ ସମସ୍ତଙ୍କୁ ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ପାଇଁ ହୋଇଥିଲେ? ମନେ ରଖ, ବଢ଼ିଆ ପ୍ରଶ୍ନଟି। ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲେ? କ ପ୍ରଶ୍ନଟି 1890, ଖ ପ୍ରଶ୍ନ ହେଉଛି 1795, ଗ ହେଉଛି 1895, ଘ ହେଉଛି 1805। ପିଲା, 1515 ନମ୍ବର ପ୍ରଶ୍ନର ଉତ୍ତର 1895, 1895। Very good, very good, very good. 16 number ପ୍ରଶ୍ନକୁ ଯିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 2023 ବୋର୍ଡ଼ ଏକ୍ଜାମରେ ଯୁକ୍ତ ଦୁଇ ସମାଜ ବିଜ୍ଞାନ ଯେଉଁମାନେ ଆର୍ଟ୍ସ ପିଲା ସେମାନଙ୍କର ଆସିପାରେ। ମୁଣ୍ଡା ଆନ୍ଦୋଳନରେ ପିଲାମାନେ, ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷର ଯୁବକ ଆନ୍ଦୋଳନ ନେତୃତ୍ୱ ନେଇଥିଲା? ପିଲାମାନେ ମନେ ରଖ, ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷର ଯୁବକ ଆନ୍ଦୋଳନ ନେତୃତ୍ୱ ନେଇଥିଲା? କ ହେଉଛି ବିର୍ସା ମୁଣ୍ଡା, ଖ ହେଉଛି କେଦାର ମୁଣ୍ଡା, ଗ ହେଉଛି ଜାନି ମୁର୍ମୁ, ଘ ହେଉଛି ବିର୍ସା ମୁର୍ମୁ। ତ ଆନ୍ସର୍ ହେଇଯିବ, ଆନ୍ସର୍ ସମସ୍ତେ ଜାଣିଛ, ବିର୍ସା ମୁଣ୍ଡା। ଓକେ, 17 ନମ୍ବର ପ୍ରଶ୍ନକୁ ଯିବା। ଯୁକ୍ତ ଦୁଇ ସମାଜ ବିଜ୍ଞାନର ୟୁନିଟ୍ 4, ୟୁନିଟ୍ 4 MCQ, ଯେଉଁଥିରେ କି ଜନଜାତି ବିଷୟରେ ପଢ଼ିବା, ଜାତି ବିଷୟରେ ପଢ଼ିବା, ଅନୁସୂଚିତ ଜନଜାତି ବିଷୟରେ ପଢ଼ିବା, ଅନୁସୂଚିତ ଜାତି ବିଷୟରେ ପଢ଼ିବା, ବିଭିନ୍ନ ପ୍ରକାର ଆନ୍ଦୋଳନ ବିଷୟରେ ପଢ଼ିବା। ପିଲାମାନେ, ଏହି ବିଷୟରେ କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରୀମାନଙ୍କ ଉପରେ ଆକ୍ରମଣ କରାଯାଇଗଲା? ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନ, କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରୀମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା? 1897 ମସିହା, 2000 ମସିହା, 2004 ମସିହା, 2005 ମସିହା। ତ ଆନ୍ସରଟି 2000 ନେଇ ପିଲେ, 1897 ମସିହା। ଯେଉଁମାନେ ଆନ୍ସର ଦେଇଛ, ଭେରି ଗୁଡ୍ ସମସ୍ତଙ୍କୁ। ମୁଁ ଆନ୍ସର ସହ ମିଶାଇ ନିଅ। 18 ନମ୍ବର ପ୍ରଶ୍ନକୁ ଯିବା। ବିର୍ସା ମୁଣ୍ଡାକୁ କେଉଁଠାରେ ବନ୍ଦୀ କରାଗଲା? ବିର୍ସା ମୁଣ୍ଡାକୁ କେଉଁଠାରେ ବନ୍ଦୀ କରାଯାଇଥିଲା? ରାଞ୍ଚିଠାରେ, ସୁନ୍ଦରଗଡ଼ଠାରେ, ବାରିପଦାଠାରେ ନା କଳାହାଣ୍ଡି? ତ ଆନ୍ସର ଦେଖ ଶୋ କରୁଛି ରାଞ୍ଚିଠାରେ। 19 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କିଏ ଉତ୍ତର ଦେଉଛି ଆଗେ। ପିଲାମାନେ ସମସ୍ତଙ୍କୁ ସ୍ୱାଗତ, ସ୍ୱାଗତ ଆଉ ଥରେ। ପିଲାମାନେ ସମସ୍ତଙ୍କୁ ବି ଧନ୍ୟବାଦ। ପିଲେ, ଯେଉଁମାନେ କ୍ଲାସ୍ ରେଗୁଲାର ଆଟେଣ୍ଡ କରୁଛ, thanks for everything. ହଁ, କେଉଁ ମସିହାରେ ନାଗା ହିଲ୍ ଡିଷ୍ଟ୍ରିକ୍ଟକୁ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? କେଉଁ ମସିହାରେ ନାଗା ହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? କ ହେଉଛି 1945 ମସିହା, ଖ ହେଉଛି 1950 ମସିହା, ଗ ହେଉଛି 1951 ମସିହା, ଘ ହେଉଛି 2000। ତ ଆନ୍ସର ହେଇଯିବ 1995 ମସିହା। 20 ନମ୍ବର ପ୍ରଶ୍ନର ଉତ୍ତର ମୋତେ ପ୍ରତ୍ୟେକ ପିଲା କମେଣ୍ଟ କରିଦେବ। ଯେଉଁମାନେ ଯୁକ୍ତ ଦୁଇର ସୋସିଓଲୋଜି ପିଲା ରହିଲ, ଯୁକ୍ତ ଦୁଇର ସମାଜ ବିଜ୍ଞାନ ପିଲା ରହିଲ, ସେମାନେ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ କରିଦେବ। କେଉଁ ମସିହାରେ ଘୋଷଣା କରାଗଲା ନାଗା ପାର୍ବତ୍ୟ ଅଞ୍ଚଳ ଭାରତର ଅଙ୍ଗ ନୁହେଁ? ମନେ ପକାଅ, କେଉଁ ମସିହାରେ ଘୋଷଣା କରାଯାଇଥିଲା ନାଗା ପାର୍ବତ୍ୟ ଅଞ୍ଚଳ ଭାରତର ଏକ ଅଂଶ ନୁହେଁ? 1947, 1950, 1850, 1900। ପିଲାମାନେ ଉତ୍ତର ସମସ୍ତେ କମେଣ୍ଟ କରିଦେବ ମୋତେ କମେଣ୍ଟ ବକ୍ସରେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ଯୁକ୍ତ ଦୁଇର ସମାଜ ବିଜ୍ଞାନର ୟୁନିଟ୍ 4, ଯୁକ୍ତ ଦୁଇ ସମାଜ ବିଜ୍ଞାନର ୟୁନିଟ୍ 4 କ୍ୱେଶ୍ଚିନ୍, MCQ question. Class କେମିତି ଲାଗିଲା ପିଲାମାନେ କମେଣ୍ଟ କରି ଜଣାଇବ। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ, ମନେ ରଖ, ଡେଲି 4ଟାରୁ ଲାଇଭ୍ କ୍ଲାସେସ୍ ହେଉଛି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅଲ୍ କରିନେବ। ଏମିତି ଏମିତି ତୁମର ନୂଆ କ୍ଲାସେସ୍ ଗୁଡ଼ିକ ସବୁଦିନ ହେଉଥିବ ପିଲେ, ହେଲା। ତ ଜୟ ହିନ୍ଦ and thank you for all watching.